ରୋଚକ ମୋଡ଼ରେ ତାମିଲନାଡୁ ରାଜନୀତି। ପୁଣି ଟିଭିକେକୁ ଫେରାଇ ଦେଲେ ରାଜ୍ୟପାଳ। ମ୍ୟାଜିକ୍ ନମ୍ବର 118 ବିଧାୟକଙ୍କର ଦସ୍ତଖତ ନେଇ ଆସିବା ପାଇଁ କହିଲେ ତାମିଲନାଡୁ ରାଜ୍ୟପାଳ। 113 ବିଧାୟକଙ୍କ ସମର୍ଥନରେ ସ୍ଥିର ସରକାର ଗଠନ ସମ୍ଭବ କି ବୋଲି ବିଜୟଙ୍କୁ କଲେ ରାଜେନ୍ଦ୍ର ଆର୍ଲେକର। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ପଛରେ ବାଂଲାଦେଶ ଲିଙ୍କ ସନ୍ଦେହ। ସୀମାରେ ଯାଞ୍ଚ ବେଳେ 3 ଜଣ ସନ୍ଦିଗ୍ଧଙ୍କୁ ଧରି ପୋଲିସର ପଚରାଉଚରା। ସେମାନଙ୍କ ମଧ୍ୟରେ ଜଣେ ବାଂଲାଦେଶରୁ ହୋଇଥିବା ସୂଚନା। ସେପଟେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଟ୍ରିବ୍ୟୁନାଲରେ ମହାନଦୀ ପାଣିକୁ ନେଇ ଭୁଲ ତଥ୍ୟ ଉପସ୍ଥାପନା ଅଭିଯୋଗ ଆଣିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। କହିଲା, ବିଧାନସଭାରେ ଜଳ ସଙ୍କଟ କଥା କୁହାଯାଉଥିବା ବେଳେ ଟ୍ରିବ୍ୟୁନାଲରେ ସଙ୍କଟ ନଥିବା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା ପାଇଁ ସମୟ ନଦେଲେ ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ସତ୍ୟାଗ୍ରହ କରିବା ପାଇଁ ଚେତାବନୀ। ରାଜ୍ୟରେ ଆଗକୁ ବନ୍ଦ ହେବ ଭୂଦାନ ଆଇନ, ହଟିବ ଜମିଦାରୀ ପ୍ରଥା। ଯେଉଁମାନେ ଜମିର ହକଦାର ସଲାମି ଦେଲେ ହୋଇପାରିବେ ନି ଜମି ମାଲିକ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ହେବ ଗ୍ରେଡେସନ। ବିନା କାରଣରେ ଚାକିରିରୁ ଛଟେଇ ଅଭିଯୋଗ। ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେଲେ ବହିଷ୍କୃତ ବଡ଼ ମାଧପୁର ଏମ୍ବିକେ। ନ୍ୟାୟ ନଦେଲେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଚେତାବନୀ। କହିଲେ, ମୃତ୍ୟୁ ପାଇଁ ଦାୟୀ ରହିବେ ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିପିଏମ୍। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ନାହିଁ ପ୍ରସ୍ତାବ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ରାଜ୍ୟସଭା ଶୂନ୍ୟକାଳରେ ଦେବାଶିଷ ଉଠାଇଥିଲେ ପ୍ରସଙ୍ଗ। ପୁଣି ଆସିଲା ଜନନୀ ଯନ୍ତ୍ରଣାର ଖବର। ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଆମ୍ବଗୁଡ଼ା ମାଲପଡ଼ାରେ ଗର୍ଭବତୀଙ୍କୁ 1.5 କିଲୋମିଟର ଖଟିଆରେ ବୋହିଲେ ପରିବାର। କାଦୁଅ ରାସ୍ତାରେ ଆସିପାରିନଥିଲା ଆମ୍ବୁଲାନ୍ସ। ଜବତ ଗାଡ଼ିକୁ ବ୍ୟକ୍ତିଗତ କାମରେ ଲଗାଉଛି ବନ ବିଭାଗ। କୋରାପୁଟ ବୈପାରିଗୁଡ଼ା ଗୁପ୍ତେଶ୍ୱର ବନାଞ୍ଚଳ କାର୍ଯ୍ୟାଳୟରେ ବିରୋଧର ଅଭିଯୋଗ। 2022 ମେ ମାସରେ କେନ୍ଦୁପତ୍ର ଚୋରା ଚାଲାଣ ବେଳେ ଜବତ ହୋଇଥିଲା ଗାଡ଼ି। ତଦନ୍ତ ହେବ କହିଲେ ଜୟପୁର ଡିଏଫ୍ଓ।